ରାତିର ଟାଇମ୍ ହେଇଯାଉଥିଲା ଆଉ ଡିନର୍ ବନାବାର୍ ଲାଗି ମୋର୍ ପାଖେ କିଛି ବି ସବଜି ନାଇଁ ଥାଇ। ତ ଫ୍ରେଣ୍ଡସ୍ ମାନେ, ଆଇଡ଼ିଆ ଗୁଟେ ବାହାର କରାଲି ଆଉ ଦେଖିଲି କାଣା କାଣା ସବଜି ଅଛି। ଦେଖିଲା ବେଲକି ପିଆଜ ଆଉ ସିମଲା ମିର୍ଚା ନ ଥିଲା। ତ ହେତ୍କିଥିରେ ଆଜିକା ବନେଇଦେମା ଆମେ ସୁନ୍ଦର ପରଠା ରେସିପି ଗୁଟେ, ଆପଣମାନଙ୍କର ସାଙ୍ଗେ ସେୟାର ବି କରିଦେମି। ତ ଫାଷ୍ଟ ମୁଇଁ ଏଟାକେ ଛୋଟ ଛୋଟ କରି କାଟି ଦେଇଛେଁ, ପିଆଜ ଆଉ ସିମଲା ମିର୍ଚାକେ ଛୋଟ ଛୋଟ କରି କାଟି ଦେଇଛେଁ। ତ ଆପଣମାନେ କେନ୍ସି ବି ସବଜି ନେଇପାରବେ, ଯେନ୍ଟା ଆପଣମାନଙ୍କୁ ପସନ୍ଦ ଲାଗ୍ସି, ବାକି ଛୋଟ ଛୋଟ କରି କାଟିଦେବେ। ତାପରେ ଏଇଟା ମୁଇଁ ନେଇଯାଇଛେଁ, ମଜରେଲା ଚିଜ୍ ନେଇଯାଇଛେଁ, ଆପଣମାନେ ସ୍କିପ୍ ବି କରିପାରିବେ। ଆଉ ଟିକେ ରାଶି ନେଇଯାଇଛେଁ, ଧଲା ରେସ୍। ଏଇଟା ଦେଲେ ନା ବହୁତ ହି ବଢ଼ିଆ ଟେଷ୍ଟ ଆଏସି, ଫ୍ଲେଭର୍ ଆଏସି। ଆଉ ଛୁଆମାନେ ବି ବିନା କିଛି ସବଜିରେ ଆପଣମାନେ ଜଷ୍ଟ ଖାଲି ଟିକେ କେଚପ୍ରେ, ଟମାଟୋ କେଚପ୍ରେ ଖାଇଦେବେ। ତ ଫାଷ୍ଟ କାଣା କର୍ମା, ଆମେ ଏଟାକେ ବେଲି ଦେମା। ଯେନ୍ତା ରୁଟି ଆପଣମାନେ ବେଲସନ୍, ଟିକେ ଅଧିକା ଗୋଲ ନେବେ ଆଉ ଟିକେ ବଡ଼ ସାଇଜ୍ର ରୁଟି ଏନ୍ତା କରି ବେଲି ଦେବେ। ଆଉ ବଡ଼ ସାଇଜ୍ର ରୁଟି ବେଲଲେ ଏକା ଟିକେ ଭଲ୍ ବନବା, ଥିକ୍ ବନବା ବେଲେ ଭଲ୍ ଲାଗ୍ବା। ତାରପରେ ତାର ଉପରେ ନୁନ୍ ଟିକେ ଦେଇ ଦଉଛେଁ, ଆପଣମାନେ ସ୍କିପ୍ ବି କରିପାରିବେ ଏଇଟା। ଆଉ ଟିକେ ମସଲା ଗୁଣ୍ଡ ମାନେ ଦେଇଦେମି। ତ ମିର୍ଚା ପାଉଡ଼ର ଦେଇ ଦଉଛେଁ ଆଉ ଜିରା ଧନିଆ ଗୁଣ୍ଡ ଦେଇ ଦଉଛେଁ। ଆପଣମାନଙ୍କୁ କେନ୍ସି ବି ଟାଇପ୍ର ମସଲା ଗୁଣ୍ଡ ଭଲ୍ ଲାଗ୍ସି ବେଲେ ଆପଣମାନେ ତାର ଉପରେ ଦେଇପାରବେ। ତେଲ୍ ବି ଟିକେ ଦେଲେ ଚଲବା, ବାକି ମୁଇଁ କମ୍ ତେଲରେ ବନଉଛେଁ ବେଲେ ହେଥିର୍ଲାଗି ନାଇଁ ଦେବା। ତାର ଉପରେ ପିଆଜ ଟିକେ ଦେଇଦେମି, ସିମଲା ମିର୍ଚା ଟିକେ ଦେଇଦେମି। ଆଉ ଏଥିରେ ଆପଣମାନେ ବଏଲ୍ ଆଲୁ ବି ଦେବେ ବେଲେ ଭଲ୍ ଲାଗ୍ବା, ପନିର ବି ଦେଲେ ଭଲ୍ ଲାଗ୍ବା। ବାକି ମୋର୍ ପାଖେ ପନିର ନାଇଁ ଥାଇ ଆଉ କମ୍ ସବଜିରେ ମୁଇଁ ବନଉଛେଁ ବେଲେ। ଆଉ ଏନ୍ତା କରି କାଟିଦେଲି ଗୋଟେ ସାଇଡ଼୍ରୁ। ତାର୍ ପରେ କାଣା କର୍ମି, ଚିଜ୍ ଥିଲା, ସେ ଚିଜ୍କେ ଟିକେ ଦେଇଦେମି ସାଇଡ଼୍ ଆଡ଼େ। ଆପଣମାନେ ଏଇଟା ସ୍କିପ୍ ବି କରିପାରିବେ। ଆଉ ଏତେ ଜାଗାରେ ଗୋଟେ ଗୋଟେ ଲେୟାରିଂ କରି କରି ଗୋଟେ ସାଇଡ଼୍ରେ ଆଲୁ, ଗୋଟେ ସାଇଡ଼୍ରେ ପନିର, ଗୋଟେ ସାଇଡ଼୍ରେ ଚିଜ୍, ଏନ୍ତା କରିକରି ବି ଆପଣମାନେ ଦେଇପାରିବେ। ତାରପରେ ଏଇଟା ଏନ୍ତା କରି ମୁଡ଼ିଦେଲି ସିଙ୍ଗଡ଼ା ବାଗିର। ତାପରେ ଫେର୍ ଆଉ ଗୋଟେ ଲେୟାର ମୁଡ଼ିଦେଲି। ତାରପରେ କାଣା କର୍ମା, ଟିକେ ଅଟା ଗୁଣ୍ଡ ଦେଇକରି ଭଲ ଭାବେ ଟିକେ ବେଲି ଦେମା। ତ ସ୍ଲୋଲି ଆପଣମାନେ ବେଲବେ, ବେଶୀ ଏଇଟା ହାର୍ଡ଼ ନାଇଁ କରବେ। କାଁ ହେଲେ କି ବେଶୀ ଯଦି ଆମେ ଏଟାକେ ପ୍ରେସର୍ ଦେମା ବେଲେ ସବୁ ଯେନ୍ ଭିତରେ ଦିଆହେଇଛି ସବୁ ବାହାରି ଯିବା। ତ ଟିକେ ସ୍ଲୋଲି ମୁଇଁ ଏନ୍ତା କରି ବେଲି ଦେଲି। ତାର ଉପରେ କାଣା କର୍ମି, ଧଲା ରାଶି ଟିକେ ଦେଇଦେମି। ଆଉ ଧଲା ରାଶି ବଦଲେ ଆପଣମାନେ ଅଜୱାଇନ୍ ବି ଆପଣମାନଙ୍କର ପାଖେ ଅଛି ବେଲେ ଦେଇପାରବେ। ତ ମୋତେ ଧଲା ରାଶିର ଫ୍ଲେଭର୍ ଟିକେ ଭଲ୍ ଲାଗ୍ସି ବେଲେ ମୁଇଁ ହେଟା ଦେଇଦେଇଛେଁ। ଆଉ ଧନିଆ ପତ୍ର ଟିକେ ଦେଇଦେଇଛେଁ। ଧନିଆ ପତ୍ର ତାର ଉପରେ ଟିକେ ଦେଇକିରି ଏନ୍ତା କରବେ ବେଲେ ବହୁତ ବଢ଼ିଆ ଲାଗ୍ସି ଆଉ ସୁନ୍ଦର ବି ଦେଖାଯାଏସି। ତ ଯେନ୍ ଜିନିଷ୍ ଆମକୁ ସୁନ୍ଦର ଦେଖାଯାଏସି, ସେଟା ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ନା, ତ ହେଥିର୍ଲାଗି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଭିଡ଼ିଓଟା ଦେଖୁଛନ୍, ଚ୍ୟାନେଲ୍କି ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, କମେଣ୍ଟ ସେକ୍ସନରେ ଜରୁର କହିବେ। ତ ଏଇଟା ଦେଖିପାରୁଥିବେ। ତାରପରେ ମୁଇଁ ଏଇଟା ତାୱା ଗରମ କରିଦେଲି, ଦେଇଦେଲି। ଆଉ ସାଇଡ଼୍ରେ ନାଇଁ ସକାଳର ତରକାରୀ ଟିକେ ଥିଲା ବେଲେ ସେଟା ମୁଇଁ ଗରମ କରିଦଉଥିଲି।
ଆଉ 5 ମିନିଟ୍ରେ ଆପଣମାନଙ୍କର ପରଠା ରେଡ଼ି ହେଇଯିବା ବନେଇକରି। ତ ଏଇଟା ଟିକେ ମୁଇଁ ସେକି ଦଉଛେ ଆଉ କମ୍ ତେଲରେ ହିଁ ବନଉଛେ ବେଲେ ଚିଜ୍ ବି ଦିଆହେଇଛି ବେଲେ ହେଥିର୍ଲାଗି ଟିକେ ଟିକେ ତେଲ ହିଁ ଦଉଛେଁ, ବେଶୀ ତେଲ ନାଇଁ ଦେବାର୍। ଆଉ ଟିକେ ଢାପି ଦେବେ ଯଦି ବେଶୀ ସବଜି ଦେଇଥିବେ ବେଲେ। ବାକି ମୁଇଁ ପିଆଜ ଆଉ ସିମଲା ମିର୍ଚା ଖାଲି ଦେଇଥିଲି ବେଲେ ବେଶୀ ନାଇଁ ଲାଗେ ଟାଇମ୍ ସିଝବାର୍ ଲାଗି ବେଲେ ମୁଇଁ ନାଇଁ ଢାପି। ଆଉ ଏଇଟା ଦେଖିପାରୁଥିବେ, ତାର କଲର୍ଟା କେତେ ବଢ଼ିଆ ହେଇଛେ। ଆଉ ମିନିଟେ 2 ମିନିଟ୍ରେ ପୁରା ସିଝିଗଲା ଭଲ୍ କରି। ଆଉ ଇଆଡ଼େ ତରକାରୀ ବି ଗରମ କରିଥିଲି ବେଲେ ହେଇଯାଇଥିଲା ନ ରେଡ଼ି। ଆଉ ତାରପରେ ଏଇଟା ବଢ଼େଇ ଦେମି ଇହାନି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ସବଜି ନାଇଁ ଥାଏ ଯେନ୍ ଦିନ ବେଲେ କାଣା ବନାସନ୍, ମୋତେ କମେଣ୍ଟ ସେକ୍ସନରେ କହିବେ। ମୋର୍ ତ କିଛି ଆଇଡ଼ିଆ ନାଇଁ ହୁଏ ବନାବାର୍ ଲାଗି, ବାକି ଆଜି ସୁନ୍ଦର ରେସିପିଟା ବନେଇଛେଁ।